Hi everyone, good morning to all of you. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସତ କହିବାକୁ ଗଲେ ମୋତେ ଆଜି ଭିଡ଼ିଓ ବନାଇବାକୁ ବହୁତ ସାହସ ଜୁଟେଇବାକୁ ପଡ଼ିଲା। ଲାଷ୍ଟ 3-4 ଦିନ ହେବ ମୁଁ କିଛି ଭଲ ନାହିଁ ମନରୁ, ଆଉ ମୁଁ ଡିପ୍ରେସ୍ଡ ଅଛି, ଆଉ ବହୁତ ସାରା ଡିପ୍ରେସ୍ଡ ଅଛି। ରିଜନ୍ କ'ଣ, ସେଗୁଡ଼ାକ ସବୁ ସୋସିଆଲ ମିଡ଼ିଆରେ କହିବା ଲାୟକ ନୁହଁ। I have my own reasons. ଏମିତି ଗୋଟେ ଜାଗାରେ ଅଛି ଯେଉଁଠିକି କୌଣସି ବି ବ୍ୟକ୍ତିକୁ କହିବାକୁ ଇଚ୍ଛା ହେଉନି ଯେ କ'ଣ ଫିଲ୍ ହେଉଛି। ଏମିତି ଗୋଟେ ସିଚୁଏସନ୍ରେ ଆସିକି ପହଞ୍ଚିଛି, ମୋତେ ଯେମିତି ଲାଗୁଛି ମୋ ଚାରିପଟେ ଥିବା ପ୍ରତ୍ୟେକ ଲୋକ, ମାନେ ସବୁ ଜିନିଷ ଯେମିତି ଲାଗୁଛି କି ଜଷ୍ଟ ଗୋଟେ ସମସ୍ତେ ଯେମିତି ଗୋଟେ ଗୋଟେ ପର୍ଟିକୁଲାର ଆକ୍ଟିଂରେ ଅଛନ୍ତି, ଏମିତି ଟାଇପ୍ର ଫିଲ୍ ହେଉଛି। ଏସବୁ କ'ଣ କହିହେବ ସୋସିଆଲ ମିଡ଼ିଆରେ? କିଛି କହିହେବନି। ଏଇଟା ମାନେ ଗୋଟେ ଭିତରୁ ଗୋଟେ ଫିଲିଙ୍ଗସ୍ ସେମିତିଆ। କେହି ତ ମୋତେ ଡାଇରେକ୍ଟଲି ଆସିକି କହିନାହାନ୍ତି ନା ଆମେ ତ ଆକ୍ଟିଂ କରୁଛୁ ବୋଲି। ବଟ୍ ହଁ, ମାନେ ଭିତରୁ ଗୋଟେ ଯେମିତି ଲାଗୁଛି, ଯେମିତି ଏମିତି ଲାଗୁଛି ଯେମିତି କେହି ବି ମୋତେ ଭଲ ପାଆନ୍ତିନି। ବୋଧେ 30 ବର୍ଷ କ୍ରସ୍ କଲା ପରେ ପ୍ରତ୍ୟେକ ସ୍ତ୍ରୀକୁ ଏଇ ଜିନିଷଟା ଫିଲ୍ ହୁଏ। ଯେତିକି ଯାକ ନାରୀ ଅଛନ୍ତି ସଂସାରରେ, ମୋତେ ଲାଗେ ଯେଉଁ ଘରେ ଜନ୍ମ ହୁଅନ୍ତି, ଯେଉଁ ଘରେ 20-22 ବର୍ଷ ରୁହନ୍ତି, ସେ ପରିବାରରୁ ବାହାଘର ପରେ 10 ବର୍ଷ ପରେ କାହିଁ କେଜାଣି ବହୁତ ଦୂରକୁ ପଳେଇ ଯାଆନ୍ତି। ଏଇ ଚେଞ୍ଜେସଟାକୁ ଆକ୍ସେପ୍ଟ କରିବା ତ ସହଜ ତ ବିଲକୁଲ ବି ନୁହଁ। ଆଉ କିଛି ଲୋକ ଯେଉଁମାନେ ଆକ୍ସେପ୍ଟ କରିଯାଆନ୍ତି ବି, ହେଲେ ବି ଦୁଃଖ ତ ଲାଇଫ୍ ଟାଇମ୍ ରହୁଥିବ ବୋଲି ମୋତେ ଆଶା ହେଉଛି। ହଁ, ମାନେ କହୁଥିଲି ନା, ଏମିତି ଲାଗୁଛି କି ଯେମିତିକି ବିଇଙ୍ଗ ଲଭ୍ଡ ଫିଲ୍ ହେଉନି, ଯେମିତି ଲାଗୁନି କି ଆମେମାନେ ଯାହା ଯାହା ବି ଲାଇଫ୍ରେ ଅଛନ୍ତି, ଆମର ରହିବା ତାଙ୍କ ପାଇଁ ଦରକାର ବୋଲି ଅଛନ୍ତି। ଏଇଥିପାଇଁ ନୁହଁ କି ସେମାନେ ଆମକୁ ଭଲ ପାଉଛନ୍ତି ବୋଲି ଆମେ ତାଙ୍କ ଲାଇଫ୍ରେ ଅଛୁ। ବଟ୍ ପ୍ରକୃତିର ତ ନିୟମ ଏଇଆ, ୟୁନିଭର୍ସ ବି ତ ଏମିତି ହିଁ କାମ କରେ। କିଛି ନା କିଛି କର୍ମ ଯେପର୍ଯ୍ୟନ୍ତ ଯାକେ ବାକି ରହିଥାଏ, ସେ ପର୍ଯ୍ୟନ୍ତ ଯାକେ ଆମେ ସମସ୍ତଙ୍କ ସହିତ ରୁହନ୍ତି। ଯେତେବେଳେ ଆମର ସବୁ ଯାକ କର୍ମ ସରିଯାଏ, ଆମେ ବି ପଳାନ୍ତି ସଂସାର ଛାଡ଼ି। ତ ବହୁତ ଡିପ୍ କଥା କହିଦେଲି। ଏମିତି ବହୁତ ସାରା ଡିପ୍ ଡିପ୍ ଜିନିଷ ଆସୁଛି ମନକୁ, ମାଇଣ୍ଡକୁ। ଆଉ 2024 ମୋ ପାଇଁ ଭଲ ନଥିଲା। ମୁଁ ଅଧା ଟାଇମ୍ ତ ବ୍ଲଗ୍ ବନେଇନି। ମୁଁ ବହୁତ ହି ଡିପ୍ରେସ୍ଡ ଥିଲି, ବହୁତ ଡିପ୍ରେସ୍ଡ। 2025ର ବି ଷ୍ଟାର୍ଟିଂ କାହିଁ କେଜାଣି ଭଲ ଲାଗୁନି। ବଟ୍ ମୋର ଆଶା କି ମୁଁ 2025ରେ ଷ୍ଟ୍ରଙ୍ଗ ଏନଫ୍ ହେଇଯିବି। ମୁଁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆଉ ଟିକେ ଇମୋସନାଲ୍ ବାଉଣ୍ଡ୍ରିଜ୍ ବନେଇବାର ଅଛି, ଆଉ ଟିକେ ନିଜକୁ ଭଲ ପାଇବାର ଅଛି। କାରଣ ଭଗବାନ ଏଇଟା ହିଁ ଶିଖେଇବା ପାଇଁ ଆମକୁ ପଠେଇଛନ୍ତି। ଯେତେବେଳେ ବି ତମମାନଙ୍କୁ ଲାଗିବ କି ତମ କଥା କେହି ବି ପଚାରୁନାହାନ୍ତି, କି ତମେ କେମିତି ଅଛ, କାହାକୁ ବି ଫରକ ପଡ଼ୁନି, ସେତେବେଳେ ବୁଝିଯିବ ଯେ ଭଗବାନ ଚାହୁଁଛନ୍ତି କି ତମେ ତମ ନିଜକୁ ଭଲ ପାଇବା ଶିଖ, ସେଲ୍ଫ ଲଭ୍ ଶିଖିବାର ଅଛି। ସେଥିପାଇଁ ବାସ୍, ଆଉ କିଛି ନୁହଁ। ଆଜିର ବ୍ଲଗ୍ର ଷ୍ଟାର୍ଟିଂ ଏଇଥିରୁ ହେଲା। ଆଗକୁ ହଁ, ଆଜି ଯେହେତୁ ରବିବାର, ଆଜି ରବିବାର ନାହିଁ, ସରି, ଆଜି ବୁଧବାର ଅଛି। କ'ଣ ଗପୁଛି ମୁଁ? ଆଜି ବୁଧବାର ଅଛି। ଅଫିସ୍ ଆଜି ଛୁଟି ଅଛି, କାରଣ କିଛି ଲୋକାଲ୍ ଷ୍ଟ୍ରାଇକ୍ ଯୋଗୁଁ ଅଫିସ୍ ଯାଇପାରିନି। ଛୁଟି ଅଛି ଅଫିସ୍, ତ ଘରେ ଅଛି। ରୋଷେଇ କରିବା, ଖାଇବା, ଏ ଭିଡ଼ିଓକୁ ଏଡ଼ିଟ୍ କରିବା, ଆଉ କାଲି ଏ ଭିଡ଼ିଓକୁ ଯେମିତି ପବ୍ଲିକ୍ କରିବା ତାର ପ୍ରୟାସ କରିବା। କିଛି ଭଲ ଖାଇବାର ଅଛି, କିଛି ବହୁତ ହି ଭଲ ଖାଇବାର ଅଛି, ମନକୁ ଯେଉଁଟା ଶାନ୍ତି ଦେଇପାରିବ। ମୋର ବହୁତ ଇଚ୍ଛା ଅଛି ଷ୍ଟ୍ରବେରୀ ସେକ୍ ପିଇବା ପାଇଁ ଆଉ ପନିର ମାଜେଷ୍ଟିକ୍ ଖାଇବା ପାଇଁ, ଛୋଲେ ଭଟୁରେ ଖାଇବା ପାଇଁ। ଚାଲ, ମାଛରୁ ଷ୍ଟାର୍ଟ କରିବା, କାରଣ ଘରେ ବାବୁ ମାଛ ଧରିକି ଆସୁଛନ୍ତି। ଭେଜ୍ ବନା ହେବ, ନନ୍ ଭେଜ୍ ବନା ହେବ। ସବୁଠୁ ଫାଷ୍ଟ ବନେଇବା ଭାତ। ଭାତ ସହିତ କୋବି ଆଳୁର ଝୋଳ ଭାବୁଛି ବନେଇବି। ଆଉ କ'ଣ କରିବି, ଚାଲ ଦେଖିବା କ'ଣ ହେଇପାରୁଛି। ସାଙ୍ଗମାନେ, ବାରମ୍ବାର ମୋର ମେମୋରି କାର୍ଡ଼ଟା ଏରର୍ ହେଇଯାଉଛି। ଏମିତି ନ ହଉ କି ଏଇ ବ୍ଲଗ୍ଟା ବି ଡିଲିଟ୍ ହେଇଯାଉ। ତ ଆଜି ଆମର ସକାଳର ବ୍ରେକଫାଷ୍ଟରେ କ'ଣ ହେଉଛି ଦେଖିବା। ବୋଉ ପ୍ଲାନ୍ କରିଥିଲେ ରାଗି, ରାଗି ମାନେ ନାଚଣୀ, ନାଚଣୀ ମାନେ ମାଣ୍ଡିଆ। ମାଣ୍ଡିଆରେ ସବୁ ଯାକ ଭେଜିଟେବଲ୍ସ ପଡ଼ିଛି, କୋବି ପଡ଼ିଛି, ଗାଜର ପଡ଼ିଛି। ଗାଜର ପଡ଼ିଛି ନା ବୋଉ? ଲଙ୍କା ମୁଁ ପକେଇଲି, ଟମାଟର ପକା ହେଇଥିଲା, ଆଉ କ'ଣ ପଡ଼ିଥିଲା?
ଆଳୁ।
ଆଳୁ ପଡ଼ିଛି, ଆଳୁ ପଡ଼ିଛି।
ଚାଲ, ମୁଁ ଅଳ୍ପ ତେଲରେ ଏଇଟା ପିଠା ବନେଇବା। ଚାଲ, ଏଇଟା ପକେଇଦେବା। ଟିକେ ମୋଟା ମୋଟା ହବ ନା? ଇଏ ହେଇସାରୁ, ତାପରେ ଏଗୁଡ଼ାକୁ ଉଲଟେଇ ଦେବା। ମୁଁ ଆପଣମାନଙ୍କୁ ସ୍ପ୍ରିଙ୍ଗ ଅନିଅନ୍ର ଗୋଟେ ରେସିପି ସେୟାର କରିବି। ପିଆଜ ଷଣ୍ଢାକୁ ଆପଣମାନେ ପିଠା କରି ଖାଇଥିବେ, ନହେଲେ ମୁଗ ଡାଲିର ସହିତ ପକେଇକି ଖାଇଥିବେ। ମୁଁ ଯେଉଁଟା କହୁଛି ବୋଧହୁଏ ବନେଇ ନଥିବେ। ହଁ, ଆଳୁ ସହିତ ବି ଭାଜିକି ଖାଆନ୍ତି, କିନ୍ତୁ ମୁଁ ଗୋଟେ ବାଦାମ ସହିତ ଗୋଟେ ରେସିପି ବନାଏ, ଆଉ ତା ସହିତ ବୁଟ ଡାଲି ପଡ଼େ, କିନ୍ତୁ ବୁଟ ଡାଲି ବୋଧେ ଏବେ ବତୁରା ହେଇନି, ହେବନି। କିନ୍ତୁ ହଁ, ବାଦାମ ସହିତ ମୁଁ ଗୋଟେ ରେସିପି ବନାଏ, ମୁଁ ସେଇଟା ଆଜି ଟ୍ରାଏ କରିବି, ସମସ୍ତଙ୍କୁ ଖୁଏଇବି। ବାହାଘର ପୂର୍ବରୁ ଥରେ ବନେଇଥିଲି ଆଉ ନିଜେ ହିଁ ଖାଇଥିଲି, ମୋ ରୁମମେଟ୍ ବି ନଥିଲା, ଭଲ ଟେଷ୍ଟ ଲାଗିଥିଲା। ତ ଦେଖାଯାଉ ଆଜି କାହାକୁ କେମିତି ଲାଗୁଛି। ତ ପିଆଜ ଷଣ୍ଢା ଏଗୁଡ଼ାକ, ତା ଏତିକି ଷଣ୍ଢା ମୁଁ ନେଉଛି, ଆକୁ ମୁଁ କାଟିଦେବି, ତା ସହିତ ପିଆଜ ବି କାଟିବି। ଆକ୍ଚୁଆଲି ପିଆଜ ଟିକେ ଅଧିକା ପକାଇଲେ ଭଲ ଲାଗେ, କିନ୍ତୁ ମୁଁ ଗୋଟେ ପିଆଜ ନେଉଛି, ଆପଣମାନେ ପକାଇବେ 2ଟା 3ଟା ପିଆଜ, ଭଲ ଲାଗିବ। ତ ଇଏ ଗଲା। ତାପରେ ଅଦା ରସୁଣକୁ ଗୋଟେ ପେଷ୍ଟ କରିଦିଏ। ହଁ, ଟମାଟର ବି ଦରକାର ପଡ଼ିବ। ଏବେର ଟମାଟର ଗୁଡ଼ାକ ଭଲ ଖଟା ଲାଗୁଛି। ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ ଟମାଟର, ଗୋଟେ ଛୋଟ ଟମାଟର, ଏ ଦୁଇଟା ବି କାଟିଦେବା। ମୁଁ କାଟି ସାରେ ତାପରେ ଦେଖାଉଛି। ତ ଏଇଠି ଇଏ ହେଉଛି ପିଆଜ ସାଇଁ, ତା ସହିତ ଅଛି ଏଠି ଆଳୁ ଆଉ ଟମାଟର କାଟିଛି ମୁଁ, ଆଳୁ ଅଳ୍ପ ନେଇଛି। ତା ସହିତ ଏଇଟା ଅଦା ରସୁଣର ପେଷ୍ଟ ହେଇଛି, ଆଉ ଏଇଟା ହେଉଛି ଆମର ବାଦାମ ଭିଜେଇଛି। ଷ୍ଟାର୍ଟ କରିବା। ସୋରିଷ ତେଲ, ଚିନି ଟିକେ ପକାଇଦେବା। ତାପରେ ଏଥିରେ ପିଆଜ ଆଉ ଜିରା ପକାଉଛି, ଏହାକୁ ଭାଜିବା। ତାପରେ ଏଇଟା ହେଉଛି ରସୁଣ ଆଉ ଅଦାର ପେଷ୍ଟ ଟିକେ ପକାଇଦେବା। ଟିକେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ମୋ ଝିଅ ଖାଇବ, ପକାଇବା କଥା ନୁହଁ, ହେଲେ ପକାଇ ଦେଇଛି। ଆଉ ଏବେ ମୁଁ ଏଥିରେ ଆଳୁ ଆଉ ଟମାଟର ପକାଉଛି। ଘାଣ୍ଟିବା ୟାକୁ, ଟିକେ କଷିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ କୋରିଏଣ୍ଡର ପାଉଡ଼ର ମାନେ ଧନିଆ ପାଉଡ଼ର ଟିକେ ପକାଉଛି, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଗୋଳେଇଦେବା। ଏଇଟା ହେଲା ବାଦାମ ପେଷ୍ଟ। ଏଥିରେ ବାଦାମ ପେଷ୍ଟକୁ ପକାଇବା। ୟାକୁ ଏବେ ଟିକେ କଷିଦେବା। ତ ମସଲାରୁ ତେଲ ବାହାରିଗଲାଣି। ଏବେ ଏଥିରେ ପକାଇଦେବା ଆମର ପିଆଜ ଷଣ୍ଢା ଆଉ ତା ସହିତ ଲୁଣ। ଗୋଳେଇଦେବା, ୟାକୁ କରିଦେବା ବନ୍ଦ। ତ ମୋର ସବଜି ଏଠି ରେଡ଼ି ହେଇଯାଇଛି। ଏଥିରୁ ମାନେ ପୁରା ପାଣି ମରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଆଉ ଅନ୍ଧାର ଟିକେ ଅଛି, ଆପଣମାନଙ୍କୁ ଦେଖାଯାଉନି। ଅଲରେଡ଼ି ବାବାଙ୍କୁ ଟେଷ୍ଟ କରିସାରିଲିଣି, ବାବା କହିଲେ ବହୁତ ବଢ଼ିଆ ହେଇଛି। ରହିବାକୁ କାଢ଼ିଦେବା। ରେଡ଼ି। ହଁ, ତ ବହୁତ ବଢ଼ିଆ ଡାଲିଟେ ହେଇଛି। ଏଇଟା ହେଉଛି ମସୁର ଡାଲି, ଭଲ ଦେଖାଯାଉଛି।
ଆଗ କଦଳୀ ଖାଇଯିବ। ସନ୍ତରା କିଣିବି, ସନ୍ତରା।
କମଳା।
ହଁ, କମଳା 100 ଟଙ୍କା ଥିଲା, 650 ଗ୍ରାମ ହେଲା, 656 ଗ୍ରାମ ହେଲା, 60 ଟଙ୍କା ଦେଇକି ଆଣିଲି ଚାରିଟା। ଆଉ କ'ଣ ସେ କଦଳୀ ଖାଇବି ବୋଇଲା। ତାପରେ ତାପରେ ଗୋଟେ ଦେବି।
ଥଣ୍ଡା ତାକୁ ପ୍ରବଳ।
ଏଇଟା ଗୋଟେ କ'ଣ କିଣିଛି, ଗୋଟେ ଖାଇବି ବୋଇଲା।
ଏତେ ଜିନିଷ।
ବୋଇଲା ସ୍କୁଲ ଯିବି, ଗଲା ଧରିକି ଯିବି, କ'ଣ କରିବି? ଆଉ ତା ସାମ୍ନାରେ ନ ଆଇଲେ ଗୋଟେ ଖରାପ ଭାବିବେନି ସାର୍, ପିଲାଟା କହୁଛି।
ହଁ, କାହିଁକି ଖରାପ ହେବ? ଆମକୁ ଯୋଉଟା ଠିକ୍ ଲାଗିବ ଆମେ ଦେବା ନା, ସମସ୍ତେ ଯାହା କହିଲେ ହବ ଥୋଡ଼ି।
ସନ୍ତରାଟା ଥାଉ, ଏଇଟା ନଡ଼ିଆ କଦଳୀ ନେ।
ମାଛ ପତ୍ର ପୋଡ଼ା, ଆଉ ଏଇଟା ପତ୍ରକୁ ବାନ୍ଧିବାରେ ସାହାଯ୍ୟ ଆସିବ। ତ ଏଇଟା ହେଉଛି ମାଛ। ଦେଖ, ଏଇଠି ମାଛକୁ ଏମିତି ଠିକିରି ଠିକିରି କରି କାଟା ହେଇଛି। ଆଉ ଏଥିରେ ଅଦା, ରସୁଣ, ହଳଦୀ ଆଉ ତା ସହିତ ଲଙ୍କାଗୁଣ୍ଡ ଏସବୁ ଦିଆହେଇଛି, ଲୁଣ ବି ଦିଆହେଇଛି ଅଲରେଡ଼ି। ଆଉ ଇଏ କେତେବେଳୁ ମ୍ୟାରିନେଟ୍ ହେଇକିନି ମାଛ ଅଛି ଅଲରେଡ଼ି। ଚାଲ, ଏବେ ଏଥିରେ ଆମର ଗୋଟେ, ଦୁଇଟା ସୋରିଷ ଆଉ ପୋସ୍ତ ଦାନାର ପେଷ୍ଟ ପକାଇବା।
ନର୍ମାଲି ପତ୍ରପୋଡ଼ା ଗୋଟେ ଜିନିଷ ନା ଛୋଟ ଛୋଟ ମାଛରେ ବେଶୀ ଭଲ ଲାଗେ, କିନ୍ତୁ ବାବୁଙ୍କର ଆଜି ଇଚ୍ଛା ଥିଲା କି ବଡ଼ ମାଛରେ ଗୋଟା ମାଛକୁ ପତ୍ରପୋଡ଼ା କରି ଖାଇବା ପାଇଁ। ତ ଯେମିତି ଆପଣଙ୍କୁ କହିଲି, ସବୁ ଯାକ ସ୍ପାଇସେସ୍ ଯାହା ଯାହା ଥିଲା ସବୁ କିଛି ମୁଁ ଲଗେଇ ଦେଇଥିଲି। ଲାଷ୍ଟରେ ମୁଁ ଟିକେ ପୋସ୍ତ ଆଉ ସୋରିଷ ଦାନା ପକେଇଥିଲି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ପକେଇଥିଲି। ଭୁଲ ଏଇଟା ହେଇଗଲା, ପିଆଜ, କଞ୍ଚା ଲଙ୍କା ଆଉ ଏଇ ମସଲା ପାଇଁ ନା ମୋତେ ଟିକେ ଲୁଣ ବି ପକେଇବାର ଥିଲା। ହଁ, ତା ଉପରେ ମୁଁ ସୋରିଷ ତେଲ ପକେଇବାକୁ ଭୁଲିନି, ସୋରିଷ ତେଲ ବି ପକେଇଥିଲି। ୟା ପରେ ୟାକୁ ଆମେ ରାପ୍ କରିବା। ରାପ୍ କରିବାଟା ଏତେ ସହଜ ନୁହଁ, ବେଳେବେଳେ କଦଳୀ ପତ୍ର ଫାଟିଯାଏ। ଫାଟିବା ନ ଫାଟିବା ପାଇଁ ଗୋଟେ ଭଲ ଟିପ୍ସ ଅଛି, ସେଟା ହେଉଛି କଦଳୀ ପତ୍ରକୁ ଟିକେ ନିଆଁରେ ସେକି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ ନା, ସେ ଟିକେ ସଫ୍ଟ ହେଇଯାଏ ଆଉ ଫାଟେନି। କିନ୍ତୁ ମୁଁ ତ ସେମିତି କିଛି କରିନଥିଲି ଆଉ ଏମିତି ହିଁ ଡାଇରେକ୍ଟଲି ତାକୁ ର୍ୟାପ୍ କରିଥିଲି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଯେଉଁ କଦଳୀର ଯେଉଁ ମଝି ଶିରା ଗୁଡ଼ାକ କାଢ଼ିଥିଲି, ତାକୁ ଏଥିରେ ମୁଁ କ'ଣ କରିଥିଲି ନା ବାନ୍ଧିବାକୁ ଚେଷ୍ଟା କରିଥିଲି। ସୋ କ'ଣ ହୁଏ ନା, ନର୍ମାଲ ଯେଉଁ ପତଳା ସୂତା ଗୁଡ଼ା ଥାଏ, ପତଳା ସୂତା ଗୁଡ଼ାକରେ ପ୍ରାୟ କଦଳୀ ପତ୍ର ଫାଟିବାର ଚାନ୍ସେସ୍ ଥାଏ। ମୁଁ ଏତେ ଏକ୍ସପେରିଏନ୍ସ ନୁହଁ, କିନ୍ତୁ ମାର୍କେଟରେ ତ ଯେତିକି ଦେଖେ ସେଇ ସୂତାରେ ହିଁ ସମସ୍ତେ ଗୁଡ଼େଇଥାନ୍ତି। ବଟ୍ ହଁ, ମୋତେ ଭଲ ଲାଗେ ଏମିତି ଷ୍ଟେମ୍ ଗୁଡ଼ାକରୁ ଯେଉଁ ବାହାରିଛି ସେଇଥିରେ ତାକୁ ଗୁଡ଼େଇବା ପାଇଁ। ଆଉ ହଁ, ଯଦି ଆପଣମାନେ କଦଳୀ ପତ୍ରକୁ ଗୁଡ଼େଇବାରେ ସଫଳ ନ ହେଲେ, ଏମିତି ହେଇପାରେ ନା କି ଆପଣଙ୍କ ଦ୍ୱାରା ହବନି, ତ ତା ପାଇଁ ବି ଭଲ ଟିପ୍ସ ଅଛି। ଦେଖନ୍ତୁ, ଯେମିତି ମୁଁ ଏମିତି ରଖିଲି ନା, ସେମିତି ହିଁ ରଖୁଛି। ମୁଁ ଏଟାକୁ ବାନ୍ଧାବୁନ୍ଧି କରିବିନି, କାରଣ ବାନ୍ଧିଲା ବେଳକୁ ମୁଁ ତାକୁ ହ୍ୟାଣ୍ଡେଲ କରିପାରିଲିନି। ତ ସେଇ କେସ୍ରେ ଆପଣ ଏମିତି ଡାଇରେକ୍ଟ କଡ଼େଇରେ ଗୋଟେ ପତ୍ର ରଖିଦେବେ, ତା ଉପରେ ଏଇ ପତ୍ର ଯେଉଁ ର୍ୟାପ୍ କରିଥିବେ ତାକୁ ରଖିଦେବେ ଆଉ ତାପରେ ତାକୁ ଘୋଡ଼େଇ ଦେବେ। ୟାକୁ ଯଦି କାଠ ଚୁଲିରେ ପୋଡ଼ିବେ ନା, ତାହେଲେ ୟାର ଟେଷ୍ଟଟା ବହୁତ ଅସମ ଲାଗିବ। ଆମମାନଙ୍କ ପାଖରେ ତ ଏତେ ସବୁ ସିଷ୍ଟମ ନାହିଁ, ସେଥିପାଇଁ କଡ଼େଇରେ ତେଲ ଟିକେ ପକେଇ ତାକୁ ଘୋଡ଼େଇ ଦେବା କଥା। ଆଉ କ'ଣ, ମିଡ଼ିୟମ ଆଞ୍ଚରେ ତାକୁ ଭଲ କି ତଳ ପଟଟା ପୁରା ରୋଷ୍ଟ ହେବା ପାଇଁ ଛାଡ଼ିବେ। ତାପରେ ତାକୁ ଏଗେନ୍ ପଲଟେଇ ଦେବେ। ଓଲଟେଇବା ପଲଟେଇବା ସବୁ କାମ ଗୁଡ଼ାକର ନା ଭିଡ଼ିଓ ମୁଁ ବିଲକୁଲ ବନେଇନି, କିନ୍ତୁ ଯୋଉ ପଟଟା ଆପଣ ଭଲରେ ରୋଷ୍ଟ କରିଥିବେ ନା ତଳ ପଟୁ, ସେଟା ପୁରା ଏତେ ଅସମ ଲାଗିବ ଖାଇଲା ବେଳେ ନା। ମୁଁ ଆପଣମାନଙ୍କୁ ଖାଇଲା ବେଳେ ବି ତାର ଭିଡ଼ିଓଟା ଦେଖେଇବି, ଆପଣ ସେଇଥିରୁ ଜାଣିପାରିବେ।
ଚାଲ, ମୋର ମାଛ ପତ୍ରପୋଡ଼ା ରେଡ଼ି, ଏଠି ବସିକି ଖାଇବା। ଦେଖିବା ଏଇଟା କେମିତି ଦେଖାହେଉଛି। Oh my God, it is looking very nice, very beautiful. Oh, super! ବାସ୍ନା is very good.
ତ ଉପର ପଟଟା ତ କେବଳ ସିଝିଲା ଭଳିଆ ଲାଗୁଥିଲା, କିନ୍ତୁ ପଛ ପଟଟା ଯୋଉଟା ରୋଷ୍ଟ ହେଇଥିଲା, ତାର ଟେଷ୍ଟ ଯେମିତି ଥିଲା ବହୁତ ହି ଅଲଗା ପ୍ରକାର। ତ ଆପଣ ଚେଷ୍ଟା କରିବେ ଦୁଇ ପଟଟା ଏମିତି କରିବା ପାଇଁ, ହେଲା।
ମୁଁ ଏଠି ବସିକି ଖାଉଛି ଆଉ ଭଲ ଲାଗୁଛି, ଭଲ ହେଇଛି। ଲୁଣ ଟିକେ କମ୍ ଅଛି। ମାଛକୁ ଏମିତି ଫ୍ରାଏ କରାହେଇଥିଲା, ଏଇପଟ ସାଇଡ଼୍ଟା ଟିକେ ଏମିତି ଏମିତି ପୋଡ଼ିଲା ପୋଡ଼ିଲା ଟାଇପ୍ର ଥିଲା, ଆଉ ଏଇପଟ ସାଇଡ଼୍ଟା ବି ବେଶୀ ବେଷ୍ଟ ଲାଗିଲା, ପୁରା ଅଲଗା ପ୍ରକାର ପୁରା ଟେଷ୍ଟ। ଆପଣମାନେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 8ଟା। ଆଜି ଘରେ କିଛି ରୋଷେଇବାସ ନାହିଁ। ରୋଷେଇବାସ ହେଉଛି ଆଜି ଆଉ କୋବି ଆଳୁ ଭଜା ଆଉ ତା ସହିତ ରୁଟି। ସେଟା ବି ବାବୁଙ୍କର ରୋଷେଇ ହେଉନି, କାରଣ ବାବୁ ପାର୍ଟି କରିବାକୁ ପଳେଇଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଖକୁ, ତ ସିଏ ତ ଲେଟ୍ରେ ଆସିବେ। ଆଜି ମାଛ ବି ଭଲ ହେଇଥିଲା ଆଉ ସବୁଠୁ ବଢ଼ିଆ ହେଇଥିଲା ଆଜି ପିଆଜ ଷଣ୍ଢା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆଉ ମାମାକୁ ଦେଖାଉନି କି ଘର ଲୋକ କାହାକୁ କିଛି ବୋଧେ ଦେଖାଉନାହିଁ। ଦେଖା ହେବ ନୂଆ ଭିଡ଼ିଓରେ ସାଙ୍ଗମାନେ, ବାଇ।